ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏ ୟୁଟ୍ୟୁବ୍ ଭିଡ଼ିଓଟିରେ ଆମର ଚାଉଳ ଆବଣ୍ଟନ ଅର୍ଥାତ୍ MDM meal ବାବଦରେ ପିଲାଙ୍କ ଆକାଉଣ୍ଟକୁ ବା ଖାତାକୁ ବା ତା ଅଭିଭାବକମାନେ ଚାଉଳ ନେବେ, କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏଇ ଚାଉଳ ବାଣ୍ଟିବାର ଥାର୍ଡ଼ ଫେଜ୍ର। ଆସନ୍ତୁ ତେବେ ଏ ଲେଟରଟି କିଏ କରିଛି, କ'ଣ ତା'ର ରହିଛି। Government of Odisha, Department of School and Mass Education, State Project Management Unit, MDM. Letter number ହେଲା 630 SPMU dated 28/10/2020 ରେଖ। ଏହାକୁ ଆସିଛି ଲେଟରଟି, ଆମର ଲେଟରଟି କରିଛନ୍ତି Shri Gangadhar Sahu, OS, State Nodal Officer, MDM। ଏ ଲେଟରଟି ହେଇଛି ଅଲ୍ କଲେକ୍ଟର୍ସ ହେଇଛି। ସବଜେକ୍ଟ କ'ଣ ରହିଛି, ସବଜେକ୍ଟ ସମ୍ପର୍କରେ ଆମେ ଜାଣିବା। ଏଥିରେ କ'ଣ ସବଜେକ୍ଟ ରହିଛି ଆମେ ଜାଣିବା। ଏଥିରେ ରହିଛି distribution of food security allowance MDM during COVID-19 pandemic। COVID-19 ମହାମାରୀ ସମୟରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ MDM food distribution ସମ୍ବନ୍ଧରେ ରହିଛି। ତେବେ ଜାଣିବା ଏ ରିଗାର୍ଡ଼ିଂ ଲେଟରରେ କ'ଣ ସବୁ ରହିଛି ଜାଣିବା। ଏଥିରେ I am directed say that government has been pleased to announce distribution of food security allowance under MDM meal program, both rice and cooking cost, during COVID-19 pandemic to the eligible students for MDM rules for 43 days school working days on third phase from 1st September to 2020 to 31st October 2020. ଏଥିରେ ସେ କ୍ଲିଅରଲି ଉଲ୍ଲେଖ କରିଛନ୍ତି ଯେ ପିଲାମାନଙ୍କର ଚାଉଳ ଏବଂ ରେସନ କଷ୍ଟ ବାବଦରେ ତାଙ୍କର ଏଇ ପିଲାମାନଙ୍କର ବା ଅଭିଭାବକଙ୍କର ଏବଂ ଗାର୍ଡ଼ିଆନ ମାନଙ୍କର ଖାତାକୁ ବା ସେ ଗାର୍ଡ଼ିଆନ ମାନେ ଉପଭୋକ୍ତାମାନେ ଏ ବାବଦରେ ନେବେ। ଏଇଟା ହେଉଛି ଚାଉଳ ଏବଂ ରେସନ କଷ୍ଟ ବଣ୍ଟନର ଥାର୍ଡ଼ ଫେଜ୍। ପିଲାମାନଙ୍କର ଏଇଟା ହେଉଛି 1 ସେପ୍ଟେମ୍ବରରୁ 2020ରୁ 31 ଅକ୍ଟୋବର 2020 ମଧ୍ୟରେ, ଅର୍ଥାତ୍ 43 ଦିନର ଚାଉଳ ଏବଂ ରେସନ କଷ୍ଟ ପିଲାମାନେ ପାଇବେ। ଆସନ୍ତୁ ତେବେ ଜାଣିବା ଏହାର ଗାଇଡ଼ଲାଇନ୍ ସବୁ କ'ଣ ରହିଛି, ମଡାଲିଟିଜ୍ କ'ଣ ରହିଛି। ଏବେ ଜାଣିବା ସେ ମଡାଲିଟିଜ୍ ସମ୍ବନ୍ଧରେ ଆମେ ଜାଣିବା। ନମ୍ବର 1ରେ ଜାଣିବା ଯେଉଁ ରାଇସ୍ ଏବଂ ରେସନ କାର୍ଡ଼ 43 ଡେଜ୍ର ରହିଛି, ସେଗୁଡ଼ାକ HM ବା concern headmaster, headmistress in presence of SMCଙ୍କ ଉପସ୍ଥିତିରେ MDM rice ଏବଂ ରେସନ କାର୍ଡ଼ ପିଲାଙ୍କର ପାରେଣ୍ଟସ୍ ଏବଂ ବା ଚାଇଲ୍ଡ୍ରେନକୁ ଦେବେ। ତାପରେ ଆମେ ଜାଣିବା ଟୁରେ ଜାଣିବା ଟୁ ମଡାଲିଟିଜ୍ କ'ଣ ରହିଛି, ଯେଉଁଟାକୁ ଆମକୁ ଦେବା ସମୟରେ ବହୁତ କାମରେ ଲାଗିବ। Allotment MDM rice shall be filled by the MDM transport contract। ଆମର ଯେଉଁ ଏଲର୍ଟ ହେଇଛି ସ୍କୁଲ ୱାଇଜ୍ ବା ପିଲା ଆମେ ଯେଉଁ ଲିଷ୍ଟ ଦେଇଛୁ, ସେଇ ଲିଷ୍ଟ ଅନୁସାରେ କଣ୍ଟ୍ରାକ୍ଟର ଯେଉଁ MDM ସିଏ ଆମକୁ ଦେବ ଏବଂ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ସେ ଟର୍ମ ଆଣ୍ଡ କଣ୍ଡିସନ୍ ସେ ଫୁଲଫିଲ୍ କରିବେ। ନେକ୍ସଟ ପଏଣ୍ଟକୁ ଆମେ ଜାଣିବା। ନେକ୍ସଟ ପଏଣ୍ଟରେ କ'ଣ ରହିଛି ଆସନ୍ତୁ ତେବେ ଜାଣିବା। ଏଇଠି ରହିଛି during the entire process transparency should be assured and all the related register maintain। ଏହା ବାବଦରେ ଯେଉଁ ରେଜିଷ୍ଟର ମେଣ୍ଟେନ୍, ସମ୍ପୂର୍ଣ୍ଣ ରେଜିଷ୍ଟର ମେଣ୍ଟେନ୍ ହେବ ପୂର୍ବରୁ ଯେଭଳି ଭାବରେ ଆମେ କରୁଥିଲେ MDM ବାବଦରେ, ଏବଂ ସେଇଟା ଟ୍ରାନ୍ସପାରେନ୍ସି ହେବା ଦରକାର। ନେକ୍ସଟ ଆମେ ଜାଣିବା payment of cooking cost 43 days should be made directly to the account of the school students, parents, guardian on DBT mode. In case of hard problems, the same can be paid on physical acquaintance of presence of SMC. କ'ଣ ଆମେ 43 ଡେଜ୍ର ଯେଉଁ ରେସନ୍ ଏବଂ କଷ୍ଟ ରହିଛି ତାକୁ ପିଲାଙ୍କର ଏବଂ ପିଲା ହଉ ବା ପାରେଣ୍ଟସ୍ ହଉ, ଗାର୍ଡ଼ିଅନ୍ ହଉ, ଅନ୍ DBT ମୋଡ଼୍ରେ ଦିଆଯିବ। କୌଣସି ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଆମେ ତାକୁ SMCଙ୍କ ପ୍ରେଜେନ୍ସରେ ଦେଇପାରିବା, ଫିଜିକାଲ୍ ପ୍ରେଜେନ୍ସରେ ଦେଇପାରିବା। ନେକ୍ସଟ ଆମେ ଜାଣିବା ଏଟ୍ the time of ଡିଷ୍ଟ୍ରିବ୍ୟୁସନରେ କୋଭିଡ଼-19ର ଆମର ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ଅର୍ଥାତ୍ ଆମର like face masking, Hand sanitizing, social distancing ଏଗୁଡ଼ାକ ଷ୍ଟ୍ରିକ୍ଟଲି ଭାବରେ ଆମକୁ ପାଳନ କରିବା ପାଇଁ ପଡ଼ିବ ଯେତେବେଳେ ଆମେ ରେସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବୁ। ନେକ୍ସଟ ଆମର ରହିଛି, ସେ ବି ଜାଣିଯିବା, SMC shall be kept inform while distributing the MDM at rice school point. ଆମର ଯେଉଁ MDM ଏବଂ ରେସନ କଷ୍ଟଟି ସେଇଟା ସ୍କୁଲ ପଏଣ୍ଟରେ ଡିଷ୍ଟ୍ରିବ୍ୟୁସନ୍ ହେବାର ଅଛି। ତେଣୁ ପିଲାମାନଙ୍କୁ ଆମେ ବା ପାରେଣ୍ଟସକୁ, ଗାର୍ଡ଼ିଆନକୁ ଆମେ ଇନଫର୍ମେସନ୍ କରିବୁ। ଏବେ ଆମେ ଜାଣିବା ଏ ବାବଦରେ ସେ ସ୍ୱତନ୍ତ୍ର ଲେଟର୍ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଇମିଡ଼ିଏଟଲି ତାକୁ ଏପ୍ରୋପ୍ରିଏଟ୍ ଏବଂ MDM entire children ସେ ଫୁଡ଼୍ ସେଫ୍ଟି ଆଲାଉନ୍ସରେ ସେମାନେ କିଭଳି ଭାବରେ ପାଇପାରିବେ ସେ ସମ୍ବନ୍ଧରେ ଏ ରିଗାର୍ଡ଼ିଂ ଲେଟର୍ଟି ଲେଖା ହେଇଛି ଏବଂ କପି ଫରୱାର୍ଡ଼େଡ଼ ହେଇଛି କାହାକୁ ଆମେ ସେ ବି ଜାଣିଯିବା। କପି ଏଥିରେ ଫରୱାର୍ଡ଼େଡ଼ ହେଇଛି PS to Commissioner cum Secretary, FS and CW Department, kind information Commissioner cum Secretary. ପୁଣି ହେଇଛି OSCSC Limited, Nayapalli, Bhubaneswar, ତାଙ୍କୁ ହେଇଛି। ଆଉ ଫରୱାର୍ଡ଼େଡ଼ କପି ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ହେଇଛି, ବିଓଙ୍କୁ ହେଇଛି, ସମସ୍ତ 314 BO, DO, ଡିପିସିଙ୍କୁ ଫରୱାର୍ଡ଼ିଂ ଲେଟର୍ ହେଇଛି। ଆଉ ଫରୱାର୍ଡ଼ିଂ ଲେଟର୍ ହେଇଛି Principal Secretary, School and Mass Education, for kind information Principal ସେକ୍ରେଟାରୀଙ୍କୁ ମଧ୍ୟ ହେଇଛି। ଧନ୍ୟବାଦ ମୋର ଏ ସୂଚନା MDM ଆବଣ୍ଟନ ଏବଂ ରେସନ କଷ୍ଟ ବାବଦରେ ଆବଣ୍ଟନ ଲେଟରଟି ପାଇଁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି, ଫ୍ରେଣ୍ଡସ୍ ଗ୍ରୁପ୍, ଟିଚର୍ସ ଗ୍ରୁପ୍ ସହିତ ସେୟାର କରିଦିଅନ୍ତୁ ଏବଂ ପିଲାମାନଙ୍କୁ ଇନଫର୍ମେସନ୍ ମଧ୍ୟ ଦିଅନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ସବୁବେଳେ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ପାଉଥିବେ। ଧନ୍ୟବାଦ।